ଆଜି ଆମର କାର୍ଯ୍ୟକ୍ରମଟା ଥିଲା ଏଇ ଆମ ପଞ୍ଚାୟତରେ, ଯିଏକି ସରକାରଙ୍କର 2 ବର୍ଷ ପୂର୍ତ୍ତି ଉପଲକ୍ଷେ ପାଳନ କରାଯିବ। ଆମର ସରକାର କ'ଣ କ'ଣ ସବୁ ବିକାଶ ଧାରା କାର୍ଯ୍ୟ କରିଛନ୍ତି, ସେ ବିଷୟରେ ଥିଲା ଜନସାଧାରଣଙ୍କୁ ସଚେତନ କରିବାରେ। ତ ସେ ଏଇ ଇଏରେ ଆମର ସରପଞ୍ଚ ମହୋଦୟ, ପୂର୍ବତନ ସରପଞ୍ଚ ମହୋଦୟ, ଆମ ଜିପିଏଲ୍ଏଫ୍ର ପ୍ରେସିଡେଣ୍ଟ, ସେକ୍ରେଟାରୀ, ଆମେ କମ୍ୟୁନିଟି ସପୋର୍ଟ ଷ୍ଟାଫ୍, ଆମର SHG ମା ମାନେ ଆଉ ଅଙ୍ଗନବାଡ଼ି ଦିଦି, ଆମର ଆଶାକର୍ମୀ ଦିଦି ଆଉ ହେଲ୍ଥ ଡିପାର୍ଟମେଣ୍ଟ ଆସିଥିଲେ। ତ SHG ମହିଳାମାନେ ବି ତାଙ୍କର ସରକାରଙ୍କ ତରଫରୁ କ'ଣ ବେନିଫିଟ୍ ପାଇଛନ୍ତି, ସେ ବିଷୟରେ ବି ସେମାନେ ଜିନିଷପାତି ଯେଉଁ ଆଣିଛନ୍ତି, ସେମାନେ ଫୁଡ଼୍ ପ୍ରୋସେସିଂ କରିକି ଆଣିଥିଲେ। ଯିଏ ଯେଉଁ SHG ମାନେ କ'ଣ ତିଆରି କରୁଛନ୍ତି, ଯେମିତି ଆମର ଆଚାର କି ପିଠା, ଏମିତି ସବୁ ସେମାନେ ନେଇକରି ଆସିଥିଲେ। ଆଉ ଆମର ଅଙ୍ଗନବାଡ଼ି ଦିଦିମାନଙ୍କୁ ଆମର ସରକାରଙ୍କ ତରଫରୁ ଯେଉଁ ମୋବାଇଲ ମିଳିଛି, ତାଙ୍କୁ ମଧ୍ୟ ଆଜି ପ୍ରଦାନ କରାଗଲା। ଆଉ ଯେଉଁ ଆମର ପଞ୍ଚାୟତରେ ଯେଉଁ ଡେଭଲପମେଣ୍ଟ କାର୍ଯ୍ୟକ୍ରମ ଚାଲିଛି ସରକାରଙ୍କ ତରଫରୁ, ସେ ବିଷୟରେ ଆମର ସରପଞ୍ଚ ମହୋଦୟ ସବୁ ଲୋକଙ୍କୁ କହିଲେ। ଆଉ ଆମର SHGର କ'ଣ ଡେଭଲପମେଣ୍ଟ କାର୍ଯ୍ୟ ଚାଲିଛି, ଆମର ଲାଖପତି ଦିଦି ବିଷୟରେ ଆମକୁ କହିଥିଲେ କହିବା ପାଇଁ ବି ଆମେ।
କେତେ ଦିନ ଚାଲିବ ଏଇଟା?
ଏଇଟା ଆମର 3 ଦିନ ଧରି।
ଆଜିର।